42,000 ଭୋଟ ବ୍ୟବଧାନ ଭିତରେ ବିଜୁ ଜନତା ଦଳ ପାଇଁ କୋଉ ଫ୍ୟାକ୍ଟରଟି କାମ କଲା ଆପଣ ଭାବନ୍ତି, ଯଦି ପଦମପୁର ଉପନିର୍ବାଚନରେ ଆଜି ବିଜେଡି ଜିତୁଛି?
ନାଇଁ, ବହୁ ଫ୍ୟାକ୍ଟର ଯଦି ବିଚାର କରିବା, ଆପଣ ଦେଖନ୍ତୁ ଯାହା
ଏବଂ ସବୁ ଫ୍ୟାକ୍ଟର ଭିତରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବା, ନିଜେ ପ୍ରଚାର କରିବା, ସିଏ କେତେ ବଡ଼ ଫ୍ୟାକ୍ଟର?
ମୁଖ୍ୟମନ୍ତ୍ରୀ କୌଣସି ଉପନିର୍ବାଚନକୁ ଯାଉନଥିଲେ, ପ୍ରାୟ ଆଭାସୀ ମାଧ୍ୟମରେ କରୁଥିଲେ, କିନ୍ତୁ ନିଜେ ମଧ୍ୟ ଗଲେ ଏବଂ ବିଶାଳ ସମାବେଶ ସବୁ ତିନୋଟି ଯାକ ହେଇଛି। ଯେଉଁ ସମାବେଶରେ ସେଦିନ ଯେଉଁଭଳି ଯାହା କହୁଥିଲେ ସଞ୍ଜୟ ଗୋସାଇଁ ବିଷୟରେ ଡିଟେଲ୍ କହିଛନ୍ତି, ଅନେକ ଲୋକ ସମାଗମ ହେଉଥିଲା, ମାସିଭ ମିଟିଂ ସବୁ, ଏବଂ ସେ ମିଟିଂର ଲୋକ ଭିତରେ ଯେଉଁ ଉତ୍ସାହଟା ଦେଖାଯାଉଥିଲା ସେଦିନ ମନେ ହେଉଥିଲା ମଧ୍ୟ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିପୁଳ ଭୋଟ ବ୍ୟବଧାନରେ ଜିଣିବ। ତାପରେ ୟୁନାଇଟେଡ୍ ଫାଇଟ୍ ଯେଉଁଟା ଗୋଟାଏ ଐକ୍ୟବଦ୍ଧ ଭାବରେ ସବୁ ନେତାମାନେ ସେଠି ପ୍ରଚାର କରିଛନ୍ତି। ପଶ୍ଚିମ ଓଡ଼ିଶାର ଯେଉଁମାନେ ହେଉଛି ଜନପ୍ରିୟ ନେତା ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ମଙ୍ଗ ଧରିଥିଲେ, ପ୍ରଚାର ମଙ୍ଗ ଧରିଥିଲେ, ସେମାନେ ଲୋକଙ୍କ ଗ୍ରହଣୀୟ ନେତା ସେ ଅଞ୍ଚଳର, ଏବଂ ସେମାନେ ସମସ୍ତେ ଥିଲେ।
ଆଜ୍ଞା
ତୃତୀୟ ପଏଣ୍ଟ ହେଉଛି ମଧ୍ୟ ସେଠି ଯେଉଁ ଭଳିଆ ଭାବରେ ବିକାଶର ଯେଉଁ ନାରା ସେଠି ଉଠିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଜାଣିଥିବେ ପଦ୍ମପୁର ପାଇଁ ପ୍ୟାକେଜ୍ ଘୋଷଣା କରିଥିଲେ ଅନେକ ଆଗରୁ, କିଛି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ପ୍ୟାକେଜ୍, ଏବଂ ଯେତେବେଳେ ଜିଲ୍ଲା ଗଠନ ବିଷୟରେ ମଧ୍ୟ କହିଥିଲେ 2023 ମସିହାରେ ଜିଲ୍ଲା ଗଠନ, ଯେତେବେଳେ ପଦ୍ମପୁର ଗୋଟେ ଜିଲ୍ଲା କରାଯିବା ବିଷୟରେ ମଧ୍ୟ ଗୋଟେ ଅନୁକୂଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା
ଏବଂ ମୋଟାମୋଟି ଭାବରେ ଯେଉଁ ପ୍ରସଙ୍ଗ ସବୁ ଉଠିଛି, ବିକାଶକୁ ପ୍ରସଙ୍ଗ କରିଥିଲା ବିଜୁ ଜନତା ଦଳ, ଏବଂ ଅନେକ ଚାଷୀଙ୍କଠୁ ସମସ୍ୟାଠୁ ଆରମ୍ଭ କରି ବହୁ ସମସ୍ୟାରେ ଲୋକେ ଯେଉଁ ଯାହା ଗୋଟେ ଯାହା କହନ୍ତି ଅନେକ ପ୍ରତିଶ୍ରୁତି ଏବଂ ଅନେକ ପ୍ରସଙ୍ଗ ଉଭୟ ସହାୟତା ହେଇଛି, ବିଜୁ ଜନତା ଦଳ ପାଇଁ ସହାୟକ ହେଇଛି।
ଆଜ୍ଞା ଆଜ୍ଞା
ଏବଂ ମୁଁ ସେଇ ଦୃଷ୍ଟିରୁ ବିଚାର କଲେ ଦେଖାଯିବ ଯେ ଏ ଉପନିର୍ବାଚନ ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଏଜେଣ୍ଡା, ଯେଉଁ ବିକାଶର ଯେଉଁ ଏଜେଣ୍ଡାକୁ ତା ପଦ୍ମପୁରବାସୀ ଆସ୍ଥା ପ୍ରକଟ କରିଛନ୍ତି, ଏବଂ ଏ ନିର୍ବାଚନରେ ପ୍ରମାଣିତ ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଏଜେଣ୍ଡା ତାକୁ ଏବେ ବି ସେଇଟା ଗ୍ରହଣୀୟ ଏବଂ ଲୋକଙ୍କ ଦ୍ୱାରା ଏଇଟା ଗ୍ରହଣୀୟ ହୋଇପାରିଛି ଏବଂ ଲୋକମାନେ ସମର୍ଥନ ଜଣାଇଛନ୍ତି ଉଚ୍ଛ୍ୱସିତ ଭାବରେ।
ନିହାତି। ପଦମପୁର କ୍ଷେତ୍ରରେ ଆପଣ ଅନୁକମ୍ପା କାର୍ଡ ବିଜୁ ଜନତା ଦଳ ପାଇଁ କାମ କରିଥିବା ଦେଖନ୍ତି କି? ଏକ ତ ଓମେନ୍ କାର୍ଡ, ମହିଳା କାର୍ଡକୁ ଖେଳାଯାଇଥିଲା, ଏଥିସହିତ ଅନୁକମ୍ପା କାର୍ଡ, ସିମ୍ପାଥି, ଇଏ କେତେ ଦୂର କାମ ଦେଇଥିବା ଆପଣ ଦେଖନ୍ତି?
ନାଇଁ, ଗୋଟିଏ କଥା ତ ନିଶ୍ଚିତ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ସପକ୍ଷରେ ଗୋଟାଏ ଓଡ଼ିଶାରେ ମହିଳାମାନଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି, ତା ଗୋଟେ ସୁଦୃଢ଼ ଭୋଟ ବ୍ୟାଙ୍କ ଅଛି, ମହିଳା ଭୋଟ ବ୍ୟାଙ୍କ। କାରଣ ଓଡ଼ିଶାରେ ଯେଭଳି ଭାବରେ ମିଶନ ଶକ୍ତି ଆନ୍ଦୋଳନ ହେଇଛି, ଯେଭଳି ଭାବରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ନିରନ୍ତର ଭାବରେ ସରକାର ଉଦ୍ୟମ କରିଛନ୍ତି, ତେଣୁ ମହିଳା ଭୋଟ ବ୍ୟାଙ୍କ ଗୋଟେ ସଂଗଠିତ ଭୋଟ ବ୍ୟାଙ୍କ, ସେଇଟା ନିଶ୍ଚିତ ଭାବରେ ସପକ୍ଷରେ ଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା
ଦ୍ୱିତୀୟ ହେଉଛି ଅନୁକମ୍ପା। ଅନୁକମ୍ପା ମୁଁ ଯାହା କହିଥିଲି, ଅନୁକମ୍ପା ସହିତ ଅନୁକମ୍ପା ବି କିଛି ରହିଛି। କାରଣ ଅନୁକମ୍ପା ଏଇ ଦୃଷ୍ଟିରୁ ମୁଁ କହିବି ଯେ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ସ୍ତରରେ କୁତ୍ସା କରିବାକୁ ଉଦ୍ୟମ କରାଯାଇଛି।
ଆଜ୍ଞା
ସଞ୍ଜୟ ବାବୁ ଏକମତ ହେବେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ନିଶ୍ଚିତ ଭାବରେ ସେ ପ୍ରାର୍ଥିନୀଙ୍କର ବିରୁଦ୍ଧରେ ମଧ୍ୟ ଏତେ ଗୁଡ଼ିଏ କୁତ୍ସାମୂଳକ ପ୍ରଚାର ସବୁ ହେଇଥିଲା।
ନିହାତି
ସେ ଏଠାର ଝିଅ, ସେ ଗଲେ ସେଠି, ସେଟା ବୋହୂ, ଇଏ ଗୋଟେ ପୁରୀ ଜିଲ୍ଲାର ବୋହୂ, ସିଏ କେମିତି ସେଠି ଏଠି କାମ କରିବେନି, ଇଏ କରିବେନି, ଏମିତି ଗୁଡ଼ିଏ ବ୍ୟକ୍ତିଗତ ସ୍ତରକୁ ଯାଇଥିଲା ପ୍ରଚାରଟା, ଯେଉଁଟାକୁ ଲୋକ ଗ୍ରହଣ କରିନାହାନ୍ତି।
ସେଠାରେ ବହୁ
ଲୋକ ମୁଁ ସେଇଥି ବି କହିବି ଅନୁକମ୍ପା ମଧ୍ୟ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ, କାରଣ ସିଏ ଯେଉଁ ଭଳିଆ ଅନୁକମ୍ପା ସୃଷ୍ଟି କରିଛନ୍ତି, ଜଣେ ଶିକ୍ଷିତା ମହିଳା, ଶିକ୍ଷିତା ପ୍ରାର୍ଥୀ ସିଏ ଜଣେ, ଏବଂ ଲୋକଙ୍କର ସମର୍ଥନ ହାସଲ କରିବାକୁ ତାଙ୍କ ଭିତରେ ଯେଉଁ ଆବେଗଟା ଲକ୍ଷ୍ୟ କରାଗଲା, ତାଙ୍କ ପିତାଙ୍କର ବିୟୋଗଜନିତ ଆବେଗ ଥିଲା, ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ଯେଉଁ ବ୍ୟକ୍ତିଗତ ଲୋକ ଆପଣ ଦେଖିବେ ତାଙ୍କ ବ୍ୟକ୍ତିତ୍ୱର ଗୋଟେ ଥିଲା ମଧ୍ୟ କିଛି, ଯେଉଁଟାକି ଆକର୍ଷିତ କରିଛି ଭୋଟରଙ୍କୁ।
ଆଜ୍ଞା ଆଜ୍ଞା।
ତା ସହିତ ବିକାଶ ସବୁ ମିଶିକିରି ମୁଁ ଭାବୁଛି ଏଇଟା ଗୋଟେ ବିଚିତ୍ର କମ୍ବିନେସନ୍ ନିଶ୍ଚିତ ଭାବରେ ହେଇଛି, ଯେଉଁଟା ବିଜୁ ଜନତା ଦଳ ଏଭଳି ସଭାରେ ଏତେ 42,000 ମାର୍ଜିନରେ ଜିତିବା ପାଇଁ ଗୋଟେ ସୁଯୋଗ ଆଣିଛି।